ଛିଡୁନି ମଧ୍ୟ ଭୁବନେଶ୍ୱର କଳି। ବୁନୁ ବାୟା ବିବାଦରେ ରୁଦ୍ରଙ୍କ ଏଣ୍ଟ୍ରି। ଏକାଠି ଲଢ଼ିବେ ବାଇଆ ରୁଦ୍ର। ବାଜି ସାରିଛି ନିର୍ବାଚନୀ ବିଗୁଲ। ପର୍ଯ୍ୟାୟକ୍ରମେ ବିଜେଡି ଘୋଷଣା କରୁଛି ପ୍ରାର୍ଥୀ ତାଲିକା। ଏତିକିବେଳେ ଦଳକୁ କନଫ୍ୟୁଜ କରିଛି ମଧ୍ୟ ଭୁବନେଶ୍ୱର ବିଧାନସଭା ଆସନ। ଦୁଇ ଆଶାୟୀଙ୍କ ମଧ୍ୟରେ ତୁଟୁନି ବିବାଦ। ଗୋଟିଏ ପଟେ ପୂର୍ବତନ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଅନ୍ୟପଟେ କର୍ପୋରେଟର ଅମରେଶ ଜେନା। ଦୁହେଁ ବିଜେଡି ଟିକେଟରେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି। କିଛିଦିନ ପୂର୍ବରୁ ଦୁହିଁଙ୍କ ବିବାଦ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ସମାଧାନର ବାଟ ମିଳିନଥିଲା। ସେପଟେ ବିଜେଡିର ଅନ୍ୟ ଆଶାୟୀ ପ୍ରାର୍ଥୀ ରୁଦ୍ର ସାମନ୍ତରାୟ ବାଇଆଙ୍କ ସହିତ ହାତ ମିଶାଇଛନ୍ତି। ଉପର ମହଲଠାରୁ ଆରମ୍ଭ କରି ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ରୁଦ୍ରଙ୍କର ଖାଦି ରହିଛି। ଜଣେ ଲୋକ ନେତା ଓ ସମାଜସେବୀ ହିସାବରେ ଜନତାଙ୍କ ପାଖରେ ପହଞ୍ଚିଛନ୍ତି ରୁଦ୍ର। ଦୁହେଁ କୁଆଡ଼େ ଏକାଠି ଲଢ଼ିବେ। ଦଳ ଜଣକୁ ବି ଟିକେଟ ଦେଲେ ଅନ୍ୟ ଜଣେ ତାଙ୍କୁ ସପୋର୍ଟ କରିବ। ସେଥିପାଇଁ ଦୁହେଁ ନିଜ ନିଜର ଦଳ ବଳ କୌଶଳକୁ ଏକାଠି କରିବାରେ ଲାଗିଛନ୍ତି। ନିକଟରେ ଏକାଠି ବୈଠକ କରିଥିବା ନଜିର ଆସିଥିଲା। ଯଦି ବିଜେଡି ବୁନୁଙ୍କୁ ଟିକେଟ ଦେବ, ତାହେଲେ ଦୁହିଁଙ୍କ ମଧ୍ୟରୁ ଜଣେ ସ୍ୱାଧୀନ ଭାବରେ ମଇଦାନକୁ ଉତରିବେ ଓ ଅନ୍ୟ ଜଣେ ତାଙ୍କୁ ସମର୍ଥନ କରିବେ। ଏହାକୁ ନେଇ ବିଜେଡିରେ ଏକ ପ୍ରକାର ଫାଟ ସୃଷ୍ଟି ହେବ ବୋଲି କୁହାଯାଇପାରେ। ତେଣୁ ନିର୍ବାଚନ ଟିକେଟ ଘୋଷଣା ପୂର୍ବରୁ ବିଜେଡି ଏ ଝଡ଼କୁ ଥମାଇବା ପାଇଁ ଚେଷ୍ଟା କରିବ। ଦଳ କାହାକୁ ଟିକେଟ ଦେବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତିନି ଜଣ ଆଶାୟୀ ପ୍ରାର୍ଥୀ ନିଜ ନିଜ ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି, ଯାହା ରାଜନୈତିକ ଆଲୋଚନାକୁ ଆହୁରି ଖୋରାକ ଯୋଗାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।